ତୋ ବାପାକୁ କଥା ଦେଇଛୁ, ତୁ ଯିବୁ। ଆମକୁ 16,000 କାହିଁ ପୁରଉଛୁ?
ତାହେଲେ ତୋ ବାପା ଗାଁ ଲୋକଙ୍କୁ ଆଡପ୍ଟ କରିବା କ'ଣ ଦରକାର ଥିଲା?
ସବୁ ଭୁଲ ୟାର। ଗୋଟିଏ ବୋଲି ପୁଅ, ଯଦି ବାପା ପଇସାକୁ ଏମିତି ଠିକ ଠାକ ଭାବରେ ଉଡେଇ ଦେଇ ପାରୁଥାନ୍ତା, ତା ହେଇଥିଲେ କଣ ତା ବାପା ଗୋଟେ ଅଜଣା ଅଶୁଣା ଗାଁକୁ ରାସ୍ତାଘାଟ କରିବାକୁ, ଇଲେକ୍ଟ୍ରିକ ଲାଇନ ଟାଣିବାକୁ, ପିଇବା ପାଣି ଯୋଗେଇବାକୁ କଣ ଚିନ୍ତା କରନ୍ତେ? ମଣିଷ ଗୁଡା ବୁଢା ହେଇଗଲେ ବୋଧେ ଏଇଭଳିଆ ଉଦ୍ଭଟ ଚିନ୍ତା ମୁଣ୍ଡକୁ ଆସେ।
ତୁ ହଜାର ଥର ଜନ୍ମ ହବୁ, ବୁଢା ହବୁ, ମରିବୁ, ହେଲେ ବାପା ଭଳିଆ ଗୋଟେ ବି ଭଲ କଥା ଚିନ୍ତା କରିପାରିବୁନି।
ମୋର କିଛି ଭଲ କଥା ଚିନ୍ତା କରିବା ଦରକାର ନାହିଁ କି ତୋ ଗାଁରେ ଯାଇକି ମଶା ବାଡ଼ିବାର ନାହିଁ।
ଆଉ ତୁ?
ମତେ ପୁରା ସାଙ୍ଗ ଦି ଧାଣି ପତଳା ଝାଡ଼ା, ନହେଲେ ମୁଁ ପଳେଇଥାନ୍ତି।
ମତେ ଜରୁଆ ଜରୁଆ ଲାଗିଲାଣି, କାଲିକି ଠିକ ହେଇଯିବ।
ଏଇ, ତୋ ଦରମା କେତେ?
1200।
ଅନ୍ୟ ଜାଗାରେ 2000 ଟଙ୍କା ଦେଲେ କାମ କରିବୁ?
କରିବି ଆଜ୍ଞା।
ଆବେ, ଏ ଟାଉନରେ ନୁହେଁ, ସେଠି ଲାଇନ୍ ନାହିଁ, ଟିଭି ନାହିଁ, ଫ୍ରିଜ୍ ନାହିଁ, ଏସି ନାହିଁ। ଏଠୁ 100 କିଲୋମିଟର ଦୂରରେ ମଲ୍ଲିକାପୁର ଗାଁରେ ସବୁ କଥା ନ ଜାଣି ନ ଶୁଣି ହଁଟା କଣ ମାରିଦଉଛୁ?
ଯୋଉଠି ହେଲେ ବି କିଛି କଥା ନାହିଁ ଆଜ୍ଞା, ଅଧିକା ଟଙ୍କା ମିଳିଲେ ଯମପୁରକୁ ବି ଚାକିରି କରିବାକୁ ପଳେଇବି।
ତମେ ଏଠି ଟୋଟାଲ କେତେ ଜଣ କାମ କରୁଛ?
8 ଜଣ।
ହଉ, ତୁ ଯା।
ଏ ଇଏ ତ ପୁରାପୁରି ବିଛୁଆତି ପଲ ଅଛନ୍ତି ରେ। ଆରେ, ପିଲାଟି ମିଳିବା କେଡ଼େ କଷ୍ଟ, ଇଏ ତ ପୁରାପୁରି ମୋର ହା କରିଦେବେ।
ପାର୍ଟି ପ୍ରୋବ୍ଲେମ ସଲ୍ଭ ହେଇଗଲା, ଆମର କି ଯିବା ଦରକାର ନାହିଁ, ବୁଝିଲ? ସେଇ 8 ଜଣଙ୍କୁ ପଠେଇ ଦିଅ, ସେମାନେ ଚୋଖା ସର୍ଭେ କରିବେ।
ଆଚ୍ଛା ବାବୁ ମାନେ, ଆପଣମାନେ ସବୁ କୁଆଡ଼େ ହା କରିବାକୁ ବାହାରିଛନ୍ତି କି?
ହଁ, ମଲ୍ଲିକାପୁର।
ଏ ମଲ୍ଲିକାପୁର, ଆହା ଆହା, କି ଭାଗ୍ୟ ଆପଣମାନଙ୍କର। ମତେ ଟିକେ ସାଙ୍ଗରେ ନିଅନ୍ତେନି? ଆଚ୍ଛା, ମତେ କେତେ ହା କରିବାକୁ ପଡ଼ିବ, ମାନେ କେତେ ଟଙ୍କା ଦବାକୁ ପଡ଼ିବ?
ହଁ, ଆପଣ ଟଙ୍କା ଦେବେ?
ହଁ। ଆଚ୍ଛା, ଚାନ୍ଦା କେତେ କରିଛନ୍ତି? ଆଚ୍ଛା, ଆପଣମାନେ ଏତିକି ଯିବେ ତ ଗୋଟିଏ ଗାଡ଼ିରେ? ଠିକ ଅଛି, ତାରି ଭିତରେ ମୁଁ ଟିକେ ହା ହେଇ ପଳେଇବିନି?
ଆପଣ ଯିବେ? ଇଏ ମଲ୍ଲିକାପୁରଟା କଣ ଟୁରିଷ୍ଟ ପ୍ଲେସ୍?
ସେଇଟା happy centre, jolly centre, beauty centre, girl centre, relax centre.
ଆରେ ଉଠୁନୁ, ଆରେ ଉଠୁନୁ, ଆରେ ଉଠା ତାକୁ।
ଆଜ୍ଞା ବସନ୍ତୁ,
ବୁଝିଲେ ଆଜ୍ଞା, ମସ୍ତି ପାଇଁ ପୁରାପୁରି ବଢିଆ ଜାଗାଟେ ଆପଣମାନେ ବାଛିଛନ୍ତି। ଯେତେବେଳେ ଆପଣମାନେ ଯାଆନ୍ତୁ, କୋଉଠୁ ନା କୋଉଠୁ ଝିଅମାନେ ଆସି ଡେରା ପକେଇଥିବେ। ଲଭ୍, ରୋମାନ୍ସ, ସେକ୍ସ ସବୁ ସେଠି ମାନେ ଫ୍ରି।
ଆରେ ସାଙ୍ଗ, ମୋ ଝାଡ଼ା ପୁରା ବନ୍ଦ ହେଇଗଲାଣି।
ତୋର ତ ଆଉ ଜ୍ୱର ଆସିନଥିବ?
କାଲି କଣ ପୁରା ଫେରିବା ଯାଏ ବି ଆଉ ଜ୍ୱର ହବନି।
ଆଜ୍ଞା, ସେ ଜାଗାଟା ସେଫ୍ ତ?
Don't worry, don't worry, ସେ ମାନେ ପୁରାପୁରି ପୋଲିସ ଫ୍ରି ଏରିଆ ଆଜ୍ଞା। ରେଡରେ ଧରା ପଡ଼ିବାର ପ୍ରଶ୍ନ ହିଁ ନାହିଁ।
ପ୍ରିକସନ ନେଇକି ଯିବାକୁ ପଡିବ?
ନା ନା, ସେ ହା ଦରକାର ନାହିଁ। ସେ ଝିଅମାନେ ଭାରି ହେଲ୍ଥ କନସିୟସ୍। ସେକ୍ସ ଆଗରୁ ସେମାନେ ପ୍ରିକସନ ନିଅନ୍ତି ଆଉ ହା ଦିଅନ୍ତି, ପ୍ରିକସନ ଦିଅନ୍ତି। ବୁଝିଲା ଆଜ୍ଞା? ଏତେ ହଟ୍ ଝିଅ, ଏତେ ହଟ୍ ଝିଅ ମୁଁ ଆଗରୁ କୋଉଠି ବି ଦେଖିନି। ପୁରା ମେଣ୍ଟେନ କରିକି ରଖିଛନ୍ତି ତାଙ୍କ ବଡିକି।
ଚାଲ ବେ, ଚାଲ। ଏଠି ଶୁଣୁଛ କଣ? ଚାଲ ଚାଲ ଚାଲ।
ଆରେ ଚାଲ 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 ଚାଲ।
ସାର୍, ସାର୍, ମୁଁ ଲଗେଜଟା ମୋର ପ୍ୟାକ୍ କରିବି?
ନା ନା ନା, ଆପଣ ଲଗେଜ ପ୍ୟାକ୍ କରିବା ଦରକାର ନାହିଁ। ଆପଣ ଏଟା ରଖନ୍ତୁ, ଏଠି ଥାନ୍ତୁ ଆଉ ଅନ୍ୟମାନଙ୍କୁ ହା କରନ୍ତୁ।
ମାନେ ମୋର ହା କରିବାକୁ ବସିଥିଲେ, ମୁଁ ତାଙ୍କର ହା କରିଦେଲି।
ହାୟ, ଗୋରି ଝିଅର ଗାଲ ମିଠା, କାଳି ଝିଅର ଗେଲ ମିଠା। ଆରେ ଗୋରି ଝିଅର ଗାଲ ମିଠା, କାଳି ଝିଅର ଗେଲ ମିଠା, ସାବୁନ ଝିଅର ପ୍ରେମ ମିଠା ମିଠା। ଯୋଉ ଝିଅଟି ନାହିଁ ମିଠା, ନାହିଁ ମିଠା, ନାହିଁ ମିଠା, ନାହିଁ ମିଠା।
ହଟାବେ ଅଳିଆ ହଟା, ହଟାବେ ଅଳିଆ ହଟା, ହଟାବେ ଅଳିଆ ହଟା।
ଗେଡ଼ି ଝିଅର ହସ ମିଠା, ଡେଙ୍ଗି ଝିଅର କେଶ ମିଠା, ମୋଟି ଝିଅର ଟୋଟାଲ ମିଠା ମିଠା। ଯୋଉ ଝିଅଟି ନାହିଁ ମିଠା, ନାହିଁ ମିଠା, ନାହିଁ ମିଠା, ନାହିଁ ମିଠା।
ହଟାବେ ଅଳିଆ ହଟା, ହଟାବେ ଅଳିଆ ହଟା, ହଟାବେ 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 ଅଳିଆ ହଟା।
ଜାଣିବ ସେ ତୋ ଦାନା ଖାଇଲା। ହଁ, ଯେଉଁ ଝିଅଟି ବୁଲି ଚାହିଁଲା, ଜାଣିବ ସେ ତୋ ଦାନା ଖାଇଲା। ଯେଉଁ ଝିଅଟି ଅଧା ହସିଲା, ଜାଣିବ ସେ ତୋ ପୁରା ଫସିଲା। ଓ ଚିହ୍ନା ଝିଅର ଅନା ମିଠା, ଚିହ୍ନା ଝିଅର ଚୁମା ମିଠା, ମିଛେଇ ଝିଅର ଡ୍ରାମା ମିଠା ମିଠା। ଯୋଉ ଝିଅଟି ନାହିଁ ମିଠା, ନାହିଁ ମିଠା, ନାହିଁ ମିଠା, ନାହିଁ ମିଠା।
ହଟାବେ ଅଳିଆ ହଟା,
ଚାଟୁକା
ହଟାବେ ଅଳିଆ ହଟା,
ତେନ୍ତୁଳି ଖଟା ତ ଭାରି ଚିକିଟା।
ହଟାବେ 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 ଅଳିଆ ହଟା।
ହେରମେଇରେ ହେରମେଇରେ ଟର୍ମକା କୁର୍ମୁଡା କୁର୍ମୁରା ଚର୍ମକରା ହେରମେଇ।
ଭାରମାଇ ରେ ଭାରମାଇ ତୋରମକି କୁର୍ମୁଡା ମୁର୍ମୁରା ଅରମଳିଆ ଭାରମାଇ ରେ। ହଟାବେ ଅଳିଆ ହଟା,
ଚାଟୁକା ଚାଟୁକା
ହଟାବେ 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 ଅଳିଆ ହଟା।
ହଁ, ଯେଉଁ ଝିଅଟା ହୁଏ ଗେହ୍ଲେଇ, ଜାଣିବ ସେ ତୋ ଭାରି ଫୁଲେଇ। ଯେଉଁ ଝିଅଟା ହୁଏ ଗେହ୍ଲେଇ, ଜାଣିବ ସେ ତୋ ଭାରି ଫୁଲେଇ। ଯେଉଁ ଝିଅଟି ଭଣ ଭଣେଇ, ଜାଣିବ ସେ ତ ଉଡ଼ା ଚଢ଼େଇ। ରାଗି ଝିଅର ରାଗ ମିଠା, ମୁଡ଼ି ଝିଅର ମୁଡ ମିଠା, ଲାଜେଇ ଝିଅର ଲାଜ ମିଠା ମିଠା। ଯୋଉ ଝିଅଟି ନାହିଁ ମିଠା, ନାହିଁ ମିଠା, ନାହିଁ ମିଠା, ନାହିଁ ମିଠା।
ହଟାବେ ଅଳିଆ ହଟା,
ଚାଟୁକା ଚାଟୁକା
ହଟାବେ ଅଳିଆ ହଟା,
ତେନ୍ତୁଳି ଖଟା ତ ଭାରି ଚିକିଟା।
ହଟାବେ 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 ଅଳିଆ ହଟା।
ଚାଚସ ଚାଚସ ଚତା ଚକୁ ଚକଚଟେ ଜନଚମ ଚତଚବା ଚାଚସ।
ଚଚସ ଚଚସ ଚତା ଚକୁ ଚକୁଚରା ଚଟେ ଚକି ଚନଚବା ଚଚସ।
ଖପରାଟା।
ହଟାବେ ଅଳିଆ ହଟା,
ଚାଟୁକା ଚାଟୁକା
ହଟାବେ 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 ଅଳିଆ ହଟା।
ତୋତେ ରାସ୍ତା ଦେଖାଯାଉନି
କଣ ବେ ନୂଆ ଚଲଉଛୁ?
ଆବେ କାହା ଆଗରେ ଗାଡି ଚଲଉଛୁ ଜାଣିଛୁ ସେ କିଏ?
ମ୍ୟାଡାମ, ଆପଣଙ୍କ ଜାଗାକୁ ଦିଟା ରାସ୍ତା, କୋଉ ରାସ୍ତାରେ ଯିବି?
ଓ ଭାଇ, ମଲ୍ଲିକାପୁରକୁ ରାସ୍ତା କୋଉଟା? ଆରେ ହୁଁ ହୁଁ କଣ ହଉଛ?
ଆରେ ପାଟିରେ ସେଇଟା କାଢିକି କୁହ, ମଲ୍ଲିକାପୁରକୁ ରାସ୍ତା କୋଉଟା?
ଆମେ ଜାଣିଥିଲୁ ଆପଣମାନେ ଆସିବେ, ହେଲେ ଆମେ ଜାଣିନଥିଲୁ ହଠାତ୍ 5-6 ଜଣ ଇମ୍ପୋର୍ଟାଣ୍ଟ ଲୋକ ଆସିଯିବେ।
ଆମେମାନେ ଆପଣଙ୍କୁ ମାଗଣା ଔଷଧ ଦବୁ, ପରିମଳ ବ୍ୟବସ୍ଥା ବିଷୟରେ ସଚେତନ କରେଇବୁ, ଶିଶୁ ଓ ମାମାନଙ୍କୁ ମାଗଣା ଚେକଅପ୍ କରିବୁ। ଆମଠୁ କଣ ସେମାନେ ବେଶୀ ଇମ୍ପୋର୍ଟାଣ୍ଟ?
ଆପଣ ମାଗଣାରେ ଔଷଧ ଦେବେ, ଶିକ୍ଷା ଦେବେ, ସଚେତନ କରେଇବେ, ହେଲେ ସିଏ ପରା ପୁରା ଗାଁଟାକୁ ମାଗଣାରେ ତିଆରି କରେଇଛନ୍ତି। ଆପଣ ଗାଁରେ ଯାହା ସବୁ ଦେଖୁଛନ୍ତି ସବୁକିଛି ତାଙ୍କରି ଦୟାରୁ।
ସେ କଣ ଏରିଆର ମନ୍ତ୍ରୀ?
ନା ନା, ସିଏ ଆମର ଭଗବାନ। ଆମର ସବୁ ଭଲ ମନ୍ଦ ବିପଦ ଆପଦରେ ଆମ ପାଖରେ ଆସି ସେ ସବୁବେଳେ ଛିଡ଼ା ହୁଅନ୍ତି। ତାଙ୍କ ପୁଅ ଆଜି ଆସୁଛନ୍ତି, ତା ପୁଣି ଆମ ଗାଁର ସବୁ ସୁବିଧା ଅସୁବିଧା ବୁଝିବା ପାଇଁ। ଆଉ ଗୋଟେ ସେ ଫ୍ୟାକ୍ଟ୍ରି ବସେଇବେ, ସେ କଥା ବି ସେ ବୁଝିବେ। ସେ ଫ୍ୟାକ୍ଟ୍ରି ବସଉଛନ୍ତି ଆମ ଗାଁ ଲୋକଙ୍କ ପାଇଁ। ଆପଣମାନେ ବରଂ ଚାଲିଯାଆନ୍ତୁ, ପରେ ଆସିବେ।
ଆମକୁ ଏ ଗାଁ ଦିଆଯାଇଛି, ଏଠି ସୋସିଆଲ ସର୍ଭିସ କଲେ ହିଁ ଆମ ପିଲାଙ୍କୁ ନମ୍ବର ମିଳିବ।
ନିହାତି ଯଦି ଆପଣମାନେ ଏଠି ରହିବାକୁ କହୁଛନ୍ତି, ଆପଣମାନଙ୍କ ପାଇଁ ଏଠି ଆମେ ତମ୍ବୁ ଟାଣିଦେବୁ।
ଧନ୍ୟବାଦ, ଅନ୍ତତଃ ସେତିକି ସାହାଯ୍ୟ କରନ୍ତୁ।